ନମସ୍କାର, ଜୟ ଜଗନ୍ନାଥ। ନୂଆ ଗୋଟେ ସକାଳର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପହଞ୍ଚିଥିଲୁ କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ଗ୍ରାମ ପଞ୍ଚାୟତର ରାଘବପୁର ଗ୍ରାମ, ଯାହାକି ଇଏ ସେଇ ସାଲେପୁର ବ୍ଲକର ଏକ ପବିତ୍ର ସ୍ଥାନ ଭାବରେ ବିବେଚନା କରାଯାଇଥାଏ। ଆପଣଙ୍କୁ ମୁଁ କହି ରଖେ, ଯେହେତୁ ଏ ନାଳବନ୍ଧରେ ପାଖାପାଖି ଜଗତପୁରରୁ କଟକ ସଂଯୋଗ କରୁଥିବା ରାସ୍ତା ଏବଂ ପାର୍ଶ୍ୱରେ ରହିଛି ମହାନଦୀର ପଠା ଏବଂ ମହାନଦୀ ରହିଛି ଏବଂ ମାଆଙ୍କର ଆଗମନ ଏବଂ କାଶତଣ୍ଡିର ଶୋଭିତ ସୁନ୍ଦର ପଠା ଏବଂ ଆମେ ସେଇ ପରିସରରେ ଅଛୁ ଏବଂ ଆମେ ଯେଉଁ ମହାଦେବଙ୍କ ମନ୍ଦିରର ସମ୍ମୁଖ ଦ୍ୱାରରେ ରହିଛୁ, ଇଏ ମହାଦେବ ଯାହାକି କାହିଁ ଅନାଦି କାଳରୁ ଏଠାରେ ପୂଜାର୍ଚ୍ଚନା ପାଉଛନ୍ତି ଏବଂ ସେ ମନ୍ଦିର ପରିସର ଭିତରକୁ ଯିବା ଏବଂ ଆପଣଙ୍କୁ କିଛି ମନ୍ଦିରର ବିଶେଷତ୍ୱ ଏବଂ ମନ୍ଦିରର ଯାହାକି ପୁରାଣ ଲିପିବଦ୍ଧ ଭାବରେ ମହାଭାରତରେ ରହିଛି, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏବଂ ଯେହେତୁ ଇଏ ଆମେ ବହୁତ ଜାଗାରେ ଦେଖିଛେ ଶିବଙ୍କର ମହିମା ଅନେକ ଲୀଳା, କାହିଁକିନା ଏଠି ପାଖାପାଖି ଅନେକ ସର୍ପ ରହିଛନ୍ତି ଏବଂ କାହାର କୌଣସି କ୍ଷତି କରନ୍ତିନି। ଏବଂ ଏ ପରିସର ଭିତରେ ଗୋଟେ ଏମିତି ବୃକ୍ଷ ରହିଛି ଯାହାକି ପଣସର ବୃକ୍ଷ ଏବଂ ସେଇ ପଣସର ବୃକ୍ଷକୁ ଚୋରି କରିବାକୁ ଆସୁଥିବା ଯେଉଁ ଦୁଷ୍ଟ ପ୍ରକୃତିର ଲୋକ ଯାହାକି ତୋଳିବା ପାଇଁ ଯାଉଥିଲା ଏବଂ ପଣସ ଏବଂ ସେଠି ସେ ରହିଯାଇଥିଲା ସ୍ଥିରତା ଅବସ୍ଥାରେ। ଏବଂ ଏଠି ଅନେକ ବିଶେଷତ୍ୱ ରହିଛି ଏବଂ ବାହାଘର ଠାରୁ ବ୍ରତଘର ସବୁକିଛି ଏଠି ସମାପନ କରାଯାଇଥାଏ। ଏବଂ ଇଏ ମନ୍ଦିରର ଯାହାକି ଆମେ ଜାଣିଛେ ବିଭିନ୍ନ ପ୍ରକାର କପିଳେଶ୍ୱର କଥା, ଧବଳେଶ୍ୱର, ଆଖଣ୍ଡଳମଣି, ଏମିତି କାମେଶ୍ୱର, ଜଟେଶ୍ୱର, ଇଏ ବି ସେମିତି ଗୋଟେ ମହାଦେବଙ୍କର ମନ୍ଦିର ତାଙ୍କର ନାମରେ ଏବଂ ଅନେକ ଜାଗାରେ ପୂଜାର୍ଚ୍ଚନା ପାଉଛନ୍ତି। ଏବଂ ମନ୍ଦିରର ପରିସର ଭିତରକୁ ଯିବା ଏବଂ ଆମ ସହିତ କିଛି ପୁରୁଖା ବ୍ୟକ୍ତି ଅଛନ୍ତି, ତାଙ୍କ ସହିତ ସ୍ଥାନୀୟ ବାସିନ୍ଦା, ତାଙ୍କର ପ୍ରତିକ୍ରିୟା ନେବା ଏବଂ ମନ୍ଦିରର ପରିସରକୁ ମୁଁ ଆପଣଙ୍କୁ ଦେଖେଇବି। ତ ଚାଲ। ମହାନଦୀର ଶାଖା ଯାହାକି ଚିତ୍ରତୋଳା ନାମରେ ନାମିତ ଏବଂ ଆମେ ଜାଣିଛେ ଚିତ୍ରତୋଳା ନଦୀ ଏମିତି ଏକ ପବିତ୍ରତା ନଦୀ। ସେଇ ଚିତ୍ରତୋଳା ନଦୀ କୂଳରେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଦେବାଦେବୀ ଏବଂ ଅନେକ ସଂସ୍କୃତି ଐତିହ୍ୟ ସମ୍ପନ୍ନର ଓଡ଼ିଶାର ଏକ ସୁନ୍ଦର ଭଗବାନଙ୍କର ସଦୃଶ ସେଇ ନଦୀ କୂଳରେ ଅବସ୍ଥିତ ହେଇଥାନ୍ତି। ଏବଂ ଇଏ ସେଇ ପରିସରରେ ଆମେ ଅଛୁ ଏବଂ ପାଖରେ ରହିଛି ଚିତ୍ରତୋଳା ନଦୀ ଏବଂ ଆମେ ସେଇ ପରିସର ଭିତରେ ଏକ ପୁଣ୍ୟାତ୍ମା ମାଟି ଭାବରେ ସେଇ ଜାଗାକୁ ବିବେଚନା କରିଥାଉ। ଇଏ କଟକ ଜିଲ୍ଲାର ସାଲେପୁର ବ୍ଲକର ଏକ ପବିତ୍ରମୟ ସ୍ଥାନ କହିଲେ ଅତ୍ୟୁକ୍ତି ହେବନି। ଏବଂ ଇଏ ସେଇ ପରିସର ଭିତରେ ଅଛୁ ଆମେ, ଆପଣଙ୍କ ସହିତ ପ୍ରତିକ୍ରିୟା ନେବା। ଆମ ସହିତ ସ୍ଥାନୀୟ ଭାଇ ଜଣେ ଅଛନ୍ତି ଏବଂ ତାଙ୍କର ଏଇ ଯେଉଁ କେତେ କାଳରୁ ଏଠାରେ ପୂଜାର୍ଚ୍ଚନା ପାଉଛନ୍ତି ମହାଦେବ ଏବଂ ମହାଦେବଙ୍କର ଏଠି କ'ଣ ବର୍ଷକ ଭିତରେ ରୀତିକାନ୍ତି ଅନୁସାରେ ସମାପନ କରାଯାଇଥାଏ ଏବଂ ଏଠିକାର ବିଶେଷତ୍ୱ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା। ପ୍ରଥମେ ସ୍ୱାଗତ କରିବା। ଚାଲନ୍ତୁ ଆଜ୍ଞା, ନମସ୍କାର। ଆପଣଙ୍କ ନାଁ?
ଧ୍ରୁବଚରଣ ଖୁଣ୍ଟିଆ।
ଆଚ୍ଛା, ଆପଣ ଏଇ ସ୍ଥାନୀୟ ବାସିନ୍ଦା?
ଆମ ଘର ଏଇଠି ଆଉ।
ଆଚ୍ଛା, ଇଏ କେତେ ବର୍ଷ ହେଲାଣି ମହାଦେବ ଏଠାରେ?
କହିହେବନି, ଠାକୁରଙ୍କର ଆବିର୍ଭାବ କେବେ ବି ଆମ ବାପା ଜେଜ ଅମଳରୁ ସେ ରହିଯାଇଛି। ଏମିତି ଚାଲିଛି। ତାଙ୍କର ନୀତିକାନ୍ତି ହୁଏ। ତାଙ୍କର ହେଉଛି ଜାଗର ଅମାବାସ୍ୟାରେ ବହୁତ ବଡ଼ ବଡ଼ ଫଙ୍କସନ୍ କରାଯାଏ। 10-15 ହଜାର ଲୋକ ଖାଆନ୍ତି। ସମସ୍ତଙ୍କ ପାଇଁ ଆୟୋଜନ କରାଯାଇଥାଏ। ସମସ୍ତଙ୍କ ମାଗଣା ଖାଇବେ। ସେଇ ଦିନଟା କାର୍ତ୍ତିକ ପୂର୍ଣ୍ଣିମା କରାଯାଏ। ଅନ୍ୟାନ୍ୟ ଯେଉଁ ପୂଜା ପର୍ବ ଅଛି, ସଂକ୍ରାନ୍ତି, ସବୁଦିନ ସେମିତି ଯେମିତି ଠାକୁରଙ୍କ ନୀତିକାନ୍ତି ହୁଏ, ସେମିତି କରାଯାଏ।
ଆଚ୍ଛା, ଏଠି ଯେତେବେଳେ ବର୍ଷକ 12 ମାସ ଭିତରେ ଆପଣଙ୍କର ବଡ଼ ଓଷା କଥା କହିବା, ଜାଗର ଓଷା କଥା କହିବା, ବିଭିନ୍ନ ପ୍ରକାର ପୂଜା, ବ୍ରତ, ଓଷା ସବୁ ପ୍ରକାର ସମାପନ କଲା ପରେ ବି ବାହାଘର ଏବଂ ବିବାହଘର ଠାରୁ ବ୍ରତଘର, ପିଲା ମଉଚୁକ ଠାରୁ ଆରମ୍ଭ କରି ସବୁକିଛି ସମାପନ କରାଯାଇଥାଏ।
ଏଇ ଜାଗାରେ ସବୁ ସେଇ ସବୁ କରାଯାଏ। ବିବାହ କରାଯାଏ, ବ୍ରତ ଘର କରାଯାଏ। ଆମର ବଡ଼ ଓଷାରେ ଧବଳେଶ୍ୱରଙ୍କ ପୀଠରେ ଭୋଗ ଯେମିତି ହୁଏ, ଆମର ଏଠି ବି କରାଯାଏ।
ଆପଣ ଶୁଣୁଛନ୍ତି ଯେ ଶିବଙ୍କର ମହିମା ଅନେକ ଏବଂ ଶିବଙ୍କର ଜାଗାରେ କେବେ ବିବାହଘର କଥା ଶୁଣିଛନ୍ତି? ଶିବ ପାର୍ବତୀଙ୍କର ବିବାହର କଥା ଶୁଣିଥିବେ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ବିବାହଘର କରାଯାଇଥାଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଭାବରେ ନିଆରା। ଶିବଙ୍କର ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିବା ସତ୍ତ୍ୱେ ବିବାହଘର ମଧ୍ୟ କରାଯାଇଥାଏ। ଏବଂ ଇଏ ମହାଦେବଙ୍କର ନାମ?
ବିଶ୍ୱେଶ୍ୱର ମହାଦେବ।
ଆଚ୍ଛା, ବିଶ୍ୱେଶ୍ୱର ମହାଦେବ ମନ୍ଦିର, ଯାହାକି ବନ୍ୟା ସମୟରେ ଏଠାରେ ପାଣି ତ ହେଇଯାଉଥିବ?
ବହୁତ ବଡ଼ ବଢ଼ି ହେଲେ ପାଣି ପଳେଇ ଆସେ, ନଚେତ ତା କଡ଼ ଦେଇ ପାଣି ଯାଏ ସବୁବେଳେ ପାଇଁ।
ଏଠିକାର ବିଶେଷତ୍ୱ କ'ଣ କହିବେ? ଯେମିତିକି କହୁଥିଲେ ଯେଉଁ ଗଛର ମାହାତ୍ମ୍ୟ କି ଯେଉଁ ସର୍ପ ବୁଲୁଛନ୍ତି, ତାର ସେ ମାହାତ୍ମ୍ୟ ଉପରେ କିଛି କହିବେ?
ଆପଣଙ୍କର ଏଇ ଯୋଉ ଗଛଟି ଆମର ପଣସ ଗଛ ଅଛି,
ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନକୁ କହିବି ଦେଖେଇବା ପାଇଁ। ଆପଣ ଯେଉଁ ବୃକ୍ଷକୁ ଦେଖୁଛନ୍ତି, ଏ ପାଖାପାଖି ବହୁତ ବଡ଼ ବୃକ୍ଷ ରହିଛି ଏବଂ ପଣସର ବୃକ୍ଷ, ଯାହାକି ଏଇ ବୃକ୍ଷର ଗୋଟେ ବିଶେଷତ୍ୱ ନିଆରା ଏବଂ ଏଠି ପାଖାପାଖି ସର୍ପ ସବୁବେଳେ ବୁଲୁଥାନ୍ତି ଏବଂ କାହା ବିଷୟରେ ଆପଣଙ୍କ କତିରୁ ଜାଣିବାକୁ ଚାହିଁବେ।
ଇଏ ବୃକ୍ଷ ବର୍ତ୍ତମାନ ପଣସ ଗଛଟି 200 କି 250 ବର୍ଷ ପୂର୍ବର ଗଛ। ସେ ଗଛର ଯେଉଁ ଫଳ ଫଳେ, ତାକୁ କେହି ହସ୍ତକ୍ଷେପ କରନ୍ତି ନାହିଁ। ତାକୁ ଜଣେ ଚୋରି କରି ନେବା ସମୟରେ ଠାକୁରଙ୍କର ମହିମା ଏମିତି, ସେ ସେମିତି ଲାଗିକି ରହିଲା। ପୂଜାରୀ ଆସିବା ପର୍ଯ୍ୟନ୍ତ, ଦିନ 10ଟା ପର୍ଯ୍ୟନ୍ତ ଧରିକି ରହିଥାଏ। ପୂଜାରୀ ଆସିଲା, ଠାକୁରଙ୍କ ମାର୍ଜନା ସାରି ତାଙ୍କ ଉପରେ ଯେତେବେଳେ ପାଦୁକ ଛିଞ୍ଚିଲା, ତାପରେ ସେକୁ କହିଲେ, ତମେ ଆଉ କିଛି କୁହନା, ତାଙ୍କୁ ଛାଡ଼ିଦିଅ। ସେଇଠୁ ଛାଁ।
ଇଏ କେବେକାର ଘଟଣା?
ଇଏ ଆମ ବାପାଙ୍କୁ ହେଇଥିଲା ସେତେବେଳେ 97 ବର୍ଷ, 15 12 ବର୍ଷ ପୂର୍ବେ। ମୁଁ ବାପାଙ୍କୁ ପଚାରିଥିଲି, ମୁଁ କହିଲି, ବାପା, ଆମର ଯେଉଁ ପଣସ ଗଛରେ ପଣସ ଚୋର ନେଉଥିଲା, ଆପଣ ବାପା ଦେଖିଥିଲ ନା? ନାଇଁ ରେ, ମୋ ବାପା କହୁଥିଲା, ମୁଁ ଦେଖିଥିଲି। ମୋ ବାପା କହୁଥିଲା, ମୁଁ ଦେଖିଥିଲି।
ଆଚ୍ଛା, ଏଠି ସର୍ପମାନେ ସବୁବେଳେ
ସର୍ପ ମାନେ ସବୁବେଳେ ପାଇଁ ଆପଣଙ୍କର ସେ ମନ୍ଦିର ଭିତରେ ବର୍ତ୍ତମାନ ବି ସର୍ପ। ସବୁ ଟାଇମରେ, ଆଳତି ଟାଇମରେ ଆପଣ ଦେଖିବେ, ସର୍ପ ତା ବାଟରେ ସେ ଯାଉଥିବ, ଇଏ ଆଳତି ହେଉଥିବ।
ଆଚ୍ଛା, ମନସ୍କାମନା ପୂର୍ଣ୍ଣ ହୋଇଥାଏ?
ଏ ଜାଗାରେ ଯେଉଁମାନେ ମନସ୍କାମନା ପାଇଁ ଆସିଛନ୍ତି, ମାନସିକ ସମ୍ପୂର୍ଣ୍ଣ 100ରୁ 100% ପୂର୍ଣ୍ଣ ହେଇଛି।
ପୂର୍ଣ୍ଣ ହୋଇଥାଏ।
କାହିଁକିନା ଏଠି ବିବାହର, ବ୍ରତଘର, ମାନସିକ ପୂଜା ବହୁତ। ବାହାର ସମୟରେ 10 15 ବିବାହର।
ମହାଦେବଙ୍କୁ ଛାଡ଼ି ଏଠାରେ ଅନ୍ୟ ଦେବାଦେବୀ କ'ଣ ଅଛନ୍ତି?
ମହାଦେବକୁ ଛାଡ଼ି ଆମର ଅଛନ୍ତି ପାର୍ବତୀ ଅଛନ୍ତି, ଗଣେଶ ଅଛନ୍ତି, ଶନି ଅଛନ୍ତି। ଆଉ ଆମର ମହାଦେବ ପଛପଟରେ ବିଶେଷ କରି ନାରାୟଣ ମୂର୍ତ୍ତି ଅଛନ୍ତି। ତାଙ୍କର ପଶ୍ଚିମ ପଟରେ।
ଆଚ୍ଛା, ଶନିଶ୍ଚର ଯେତେବେଳେ ପାଣି ଢଳା ହେଇଥାଏ, ଏଠା ବି ଜଳାଭିଷେକ କରାଯାଏ?
ଜଳାଭିଷେକ କରାଯାଏ ପ୍ରବଳ, ବହୁତ ଲୋକ।
ଶ୍ରାବଣ ମାସରେ ବୋଲବମ ଭାଇମାନେ ଆସନ୍ତି।
ବହୁତ ବହୁତ ଲୋକ ଏ ଆଶ୍ରୟ ନିଅନ୍ତି, ବହୁତ ଲୋକ ପାଣି
ଏଠିକାର ପାଖାପାଖି କେତେ ଲୋକ ଏଠାରେ ସମାପନ ହେଇଥାନ୍ତି ଏ ଜାଗାରେ?
ଏଠି 10 12 ଖଣ୍ଡ ଗାଁର ଲୋକ ଏଇ ଜାଗାକୁ ଆସନ୍ତି। ଏଇ ଯାହା ଏଇଟା ହେଉଛି ପୁରୁଣା ମନ୍ଦିର, ଛାଁ ବାହାରିଛନ୍ତି, ଏଠି ସ୍ଥାପନା ନୁହେଁ ଇଏ। ସେଥିପାଇଁ ଇଏ ଲୋକଙ୍କର ବିଶ୍ୱାସ ଅଛି ଆଉ ମାନସିକ ପୂଜା ବି ବହୁତ କରନ୍ତି।
ଆପଣ ଶୁଣୁଥିଲେ ଯେହେତୁ ଏ ଚିତ୍ରତୋଳା ନଦୀ କୂଳରେ ମହାଦେବଙ୍କର ଯେଉଁ ମନ୍ଦିର ରହିଛି, ସମ୍ପୂର୍ଣ୍ଣ ଭାବରେ ନିଆରା। କାହିଁକି ନା ଏଠାରେ ସର୍ପ ସବୁବେଳେ ବୁଲିଥାନ୍ତି ଏବଂ ମନ୍ଦିର ଭିତରେ ବି ବୁଲିଥାନ୍ତି, କିନ୍ତୁ କାହାର କୌଣସି ଅନିଷ୍ଟ ଏବଂ କ୍ଷତି କରିନଥାନ୍ତି। ଏବଂ ପଣସ ଗଛର ମାହାତ୍ମ୍ୟ ବି ଆପଣ ଶୁଣିଲେ, ଯେଉଁକି ପଣସ ଗଛକୁ ଗୋଟେ ଦୁଷ୍ଟ ପ୍ରକୃତିର ଲୋକ ଚୋରି କରିବା ପାଇଁ ଆସିଥିଲା। ସେ ସେଇ ଗଛରେ ସ୍ଥିରତା ଭାବରେ ରହିଯାଇଥିଲା ସମୟ ସକାଳ 10ଟା ପର୍ଯ୍ୟନ୍ତ, କାହିଁକିନା ରାତ୍ରରେ ଚୋରି କରିଥିଲା ଏବଂ ସକାଳ ସମୟ ଯାଏଁ ରହିଥିଲା। ଏବଂ ଇଏ ବିଶ୍ୱସତ ବିବାହଘର ଠାରୁ ଆରମ୍ଭ କରି ବ୍ରତ, ପିଲା ମଉଚୁକ ଠାରୁ ଆରମ୍ଭ କରି ଜନ୍ମଦିନ ସବୁକିଛି ଏଠାରେ ପାଳନ କରାଯାଇଥାଏ। ତା ସହିତ ଇଏ ସମ୍ପୂର୍ଣ୍ଣ ଭାବରେ ନିଆରା। ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି, ଇଏ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଇଏ ମନ୍ଦିରର ପରିସର ରହିଛି ଏବଂ ଇଏ ସେଇ ନଦୀର କୂଳରେ ଅବସ୍ଥିତ, ଯାହାକି ଚିତ୍ରତୋଳା ନଦୀ କୂଳରେ ଅବସ୍ଥିତ ରହିଛି। ଏବଂ ଆମେ ମନ୍ଦିରର ପରିସର ଭିତରକୁ ଯିବା ଏବଂ ଆଉ କିଛି ଭିଜୁଆଲ ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଇଏ ହେଉଛି ଶନିଶ୍ଚରଙ୍କର ମନ୍ଦିର, ଯାହାକି ଜଳାଭିଷେକ କରାଯାଇଥାଏ ଶନିଶ୍ଚରଙ୍କ ପାଖରେ, ଆମେ ଜାଣିଛେ। ଏବଂ ଇଏ ଶନିଶ୍ଚରଙ୍କ ମନ୍ଦିର ଏବଂ ଗଣେଶଙ୍କ ମନ୍ଦିର ରହିଛି, ତା ସହିତ ମହାଦେବଙ୍କ ମନ୍ଦିର ସହିତ ଏବଂ ପାର୍ବତୀଙ୍କ ମନ୍ଦିର ରହିଛି ମଧ୍ୟ ଏବଂ ନାରାୟଣଙ୍କର ମନ୍ଦିର ମଧ୍ୟ ପଶ୍ଚିମ ଭାଗରେ ରହିଛି। ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଇଏ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଇଏ ମନ୍ଦିରର ସୋମେଶ୍ୱର ମନ୍ଦିର ଏଠି ପୂଜା ପାଉଛନ୍ତି ଏବଂ ତା ଭିତର ସାଇଡ଼ରେ ରହିଛି ଶିବଙ୍କର ମନ୍ଦିର ଏବଂ ତା ସହିତ ପାର୍ବତୀଙ୍କ ମନ୍ଦିର ରହିଛି। ଏବଂ ଯେହେତୁ ସମୟର ଟିକେ ବିଳମ୍ବ ହେଇଛି ସତ୍ତ୍ୱେ, ସେଥିପାଇଁ ପହଡ଼ର ପଡ଼ିଯାଇଛି ଏବଂ ସନ୍ଧ୍ୟା ଆଳତୀର କାର୍ଯ୍ୟକ୍ରମ ରହିବ। ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ ଏବଂ ସବୁଜ ବନାନୀରେ ଏବଂ ସୁନ୍ଦର ଶସ୍ୟ ଶ୍ୟାମଳାର ପରିପୂର୍ଣ୍ଣ ହୋଇଛି ଏ ସେଇ ଯାହାକି ଚିତ୍ରତୋଳା ନଦୀ ପଠା। ଏବଂ ଆପଣ ଦେଖିପାରୁଥିବେ ଓଁ ବ୍ରହ୍ମ ବିଶ୍ୱେଶ୍ୱରାୟ ନମ, ଯାହାକି ସୁନ୍ଦର ଭାବରେ ମହାଦେବଙ୍କର ଯେଉଁ ମନ୍ଦିର ରହିଛି ଏବଂ ଆପଣଙ୍କୁ ମୁଁ ସେ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଏବଂ ସବୁଜ କ୍ଷେତ ରହିଛି ଏବଂ କ୍ଷେତକୁ ଲାଗି ନଦୀର ଦୃଶ୍ୟ ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ନିଆରା, କାହିଁକି ନା ଇଏ ଯେଉଁ ଗଛର ମାହାତ୍ମ୍ୟ ଆପଣ ଶୁଣୁଥିଲେ, ଏ ଗଛ ସମ୍ପୂର୍ଣ୍ଣ ଭାବରେ ମାହାତ୍ମ୍ୟର ନିଆରା ଜାଗା। ଇଏ ଏକ ପବିତ୍ର ସ୍ଥାନ, କଟକ ଜିଲ୍ଲାର ସାଲେପୁର ବ୍ଲକର ଏକ ପବିତ୍ରମୟ ସ୍ଥାନ ଭଳି ଆମକୁ ମନେ ହୁଏ। ବୋଧେ ହୁଏ ଏଠି ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ଯାହାକି ବାଲିସାହି ଗ୍ରାମ ପଞ୍ଚାୟତର ରାଘବପୁର ଗ୍ରାମ, ଯାହାକି ଇଏ ସେଇ ପୁଣ୍ୟାତ୍ମା ମାଟି। ଏବଂ ଏଠି ବଉଳ ଗଛ ରହିଛି, ଯାହାକି ମାନସିକ ରଖିଥାନ୍ତି ମାନସିକଧାରୀ ଏବଂ ତାଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ। ଆପଣ ଦେଖିପାରୁଥିବେ ସେଇ ବଉଳ ଗଛକୁ।
ଏବଂ ଇଏ ପାଖାପାଖି ବର ଓହଳରେ ପରିପୂର୍ଣ୍ଣ ରହିଛି ଏବଂ ସବୁଜ ବନାନୀ କହିଲେ ଅତ୍ୟୁକ୍ତି ହେବନି। ଏବଂ ଇଏ ସୁନ୍ଦର ଏକ ପବିତ୍ର ପୁଣ୍ୟାତ୍ମା ଚନ୍ଦନମୟ ଜାଗା, କାହିଁକିନା ଲୁଣା ଚିତ୍ରତୋଳା ଦ୍ୱୀପାଞ୍ଚଳର ସମସ୍ତ ଦେବାଦେବୀ ଏକ ପବିତ୍ରମୟ ସ୍ଥାନରେ ବସବାସ କରିଥାନ୍ତି ଏବଂ ଅବସ୍ଥିତ ଥାନ୍ତି, ଯାହାକି ଭଗବାନଙ୍କର ଯେଉଁ ଅଶେଷ ଲୀଳା। ଇଏ ନିଶ୍ଚିତ ଭାବରେ ଚିତ୍ରତୋଳା ନଦୀ ଏକ ପୁଣ୍ୟାତ୍ମା, 100 ବର୍ଷ ଗଙ୍ଗାଠାରୁ ବଡ଼ ଭାବରେ କଥା ରହିଛି ଏବଂ ପ୍ରଥା ରହିଛି। ଏଠିକାର ମାହାତ୍ମ୍ୟ ଆହୁରି କିଛି ନିଆରା କଥା କହେ, କାହିଁକି ନା ଓଡ଼ିଶାର ଏକ ସଂସ୍କୃତି ଐତିହ୍ୟ ସମ୍ପନ୍ନ ମାଳିକା ବର୍ଣ୍ଣିତ ପୀଠରେ ଆମେ ଆସି ପହଞ୍ଚିଛୁ। ଆମର ଅନ୍ୱେଷଣ ରହିବ ସେଇ ମାଳିକା ବର୍ଣ୍ଣିତ ପୀଠ ଏବଂ ସମସ୍ତର ମହାଭାରତ ସନାତନ ଧର୍ମର ସଂସ୍କୃତିର ପ୍ରଚାର ପ୍ରସାର ଆମର ଆଭିମୁଖ୍ୟ। ଏବଂ ଆମେ ଆଉ କିଛି ତଥ୍ୟ ଜାଣିବା, ଯାହାକି ବିସ୍ମୟକର ତଥ୍ୟ ଏବଂ ଆଶ୍ଚର୍ଯ୍ୟଜନକ ତଥ୍ୟ ଆମେ ଜାଣିବା। ଆପଣଙ୍କୁ ମୁଁ ଦେଖେଇବାକୁ ଚାହିଁବି ମୋ ଭିଡ଼ିଓ ମାଧ୍ୟମରେ, ଯାହାକି ଭାଇ କହୁଛନ୍ତି ଏଇ ପଛ ସାଇଡ଼ରେ ଆପଣ ଯେଉଁ ପଠା ଦେଖୁଛନ୍ତି, ଇଏ ଚିତ୍ରତୋଳା ନଦୀ କୂଳର ପଠା। ଏବଂ ଏଇ ପଠାର ଆପଣଙ୍କୁ ଅନାଦି ଦୂରରେ, କିଛି ଦୂରରେ ଆପଣ ଦେଖିପାରୁଥିବେ ସେଇ ଯେଉଁ ଗଛ ରହିଛି, ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ ହେବ ସେ ଗଛ। କାହିଁ ବାତ୍ୟା ଆଗରୁ 1999 ମହାବାତ୍ୟା ଯାହାକି ଅକ୍ଟୋବର 29 ତାରିଖରେ ଆସିଥିଲା ଏବଂ ବାତ୍ୟା ଆଗରୁ ଏ ଗଛ ରହିଛି ଏବଂ ଇଏ ତୁଳସୀ ବୃକ୍ଷ ନାମରେ ନାମିତ। ଏବଂ ଇଏ ତୁଳସୀ ବୃକ୍ଷ ହିଁ ଆମେ ବିଶ୍ୱାସ କରିଛେ ଏବଂ ତୁଳସୀ ବୃକ୍ଷ ହିଁ ଏଠିକାର କିମ୍ବଦନ୍ତୀ କହେ। ଯେହେତୁ ପାଣି ଆଉ କାଦୁଅ ଅଛି, ଆମେ ସେଠିକୁ ଯାଇପାରୁନାହୁଁ ଏବଂ ମୁଁ ଭିଡ଼ିଓ ମାଧ୍ୟମରେ, ଭିଜୁଆଲ ମାଧ୍ୟମରେ ଦେଖାଇବାକୁ ଚାହିଁବି ସେଇ ସମ୍ପୂର୍ଣ୍ଣ ଭାବରେ ଯେଉଁ ବରଗଛ ରହିଛି ଏବଂ ବରଗଛର ପାଖକୁ ଲାଗି ଯେଉଁ ବଡ଼ ଗଛ ଆପଣ ଦେଖୁଛନ୍ତି ପୁରା ହାଇଟ୍ରେ ରହିଛି, ସେଇ ବୃକ୍ଷ ତୁଳସୀ ବୃକ୍ଷ ଭାବରେ ଏଠି ପୂଜାର୍ଚ୍ଚନା କରାଯାଇଥାଏ ଏବଂ ସେ ବିଷୟରେ କିଛି ଆଲୋଚନା କରିବା। ଚାଲନ୍ତୁ ଆଜ୍ଞା, ଏଇ ଯେଉଁ ବୃକ୍ଷ, ତୁଳସୀ ବୃକ୍ଷ ପୂଜା ଅର୍ଚ୍ଚନା କରାଯାଇଥାଏ ସେଠି?
ଆଉ ସେଠି ମାନେ ଯାହାର ଯିଏ ମାନସିକ ବର୍ତ୍ତମାନ କରୁଛନ୍ତି, ସେ ଯାଇକି ତାଙ୍କର ପୂଜା ଅର୍ଚ୍ଚନା କରିକି ଆଉଛନ୍ତି। ସବୁଦିନ 10 30 ଲୋକ, 100 ଲୋକ ଯାଇକିରି କୀର୍ତ୍ତନ, ହଁ, କୀର୍ତ୍ତନ କରି ତାଙ୍କର ପୂଜା ଆଚାର କରି ଆଉ ଅର୍ଚ୍ଚନା କରି ଆସୁଛନ୍ତି।
ସେଠି କୀର୍ତ୍ତନ ସେ ବୃକ୍ଷକୁ କେହି ହାଣିବା କି
ନା, ଯଦି ଜଣେ ହାଣିଥିଲା ସେଇ ଗଛରୁ, ତା ପୂର୍ବ ଗଛ ଗୁଡ଼ା ଥିଲା, ଇଏ ତାରି ପାଖରେ ଉଠିଛି, ସେ ପାରାଲିସ୍ ହେଇଗଲା, ପାରାଲିସ୍ ହେଇ ଚାଲିଗଲା। ସେଇ ଗଛ ବର୍ତ୍ତମାନ ଶହ ଶହ ଲୋକ ଆଉଛନ୍ତି ତାରି ପାଖକୁ, ଯେଉଁ ସମସ୍ତେ ଦେଖିବାକୁ ଆଉଛନ୍ତି ତୁଳସୀ ଗଛ କିଏ, ଏଇ ଗଛ ହେଉଛି ତୁଳସୀ।
ଆଚ୍ଛା, ଆଶ୍ଚର୍ଯ୍ୟକର ଲାଗୁନି ଆଜ୍ଞା, କଳି ଯୁଗରେ ଏଭଳି ଗଛ ବୃକ୍ଷ ଏତେ ବଡ଼ ଦଣ୍ଡାୟମାନ ରହିଛି, ତା ପୁଣି ବାତ୍ୟା ଆଗରୁ ଏବଂ ବାତ୍ୟା ପରେ ଇଏ ତାର ଶାଖା ଦେଇଛି ଏବଂ ଇଏ ପାଖାପାଖି 50 ଫୁଟରୁ ଉର୍ଦ୍ଧ୍ୱ, ଯାହାକି ତୁଳସୀ ବୃକ୍ଷ। ଏଇ ଚିତ୍ରତୋଳା କୁଳୁ କୁଳୁ ହୋଇ ବହିଯାଉଥିବା 100 ବର୍ଷ ଗଙ୍ଗାଠାରୁ ବଡ଼ ସେଇ ନଦୀ କୂଳରେ ସେଇ ତୁଳସୀ ବୃକ୍ଷ, ଇଏ କଳିଯୁଗର ନିଆରା ଏକ ଇତିହାସ, ଯାହାକି ପୌରାଣିକ ଜାଗା ଭାବରେ ଆମେ ଜାଣୁଛେ। ଇଏ ସେଇ ଜାଗାର ମାହାତ୍ମ୍ୟର ସୁନ୍ଦର ଏକ ଜାଗା, ଯାହାକି ଏକ ପୁଣ୍ୟାତ୍ମା ଜାଗା ଏବଂ ଚନ୍ଦନମୟ ମାଟି ଭାବରେ ଆମେ ବିବେଚନା କରିଥାଉ। ଏବଂ ସେଇ ପଠାରେ ସେଇ ତୁଳସୀ ବୃକ୍ଷଙ୍କ ପାଖରେ ସଂକୀର୍ତ୍ତନ ଏବଂ ଭଜନ ଜଣାଣ କାର୍ଯ୍ୟକ୍ରମ ହେଇଥାଏ ଏବଂ ମାନସିକଧାରୀମାନେ ସମସ୍ତେ ସେଠାକୁ ଯାଇଥାନ୍ତି ଏବଂ ପୂଜାର୍ଚ୍ଚନା କରିଥାନ୍ତି। ମୁଁ ଆପଣଙ୍କୁ ଦେଖେଇବି ଯେବେ ବି ନା ଯେବେ ନିଶ୍ଚିତ ଭାବରେ ସେଇ ଭିଜୁଆଲକୁ ଦେଖେଇବି, ତୁଳସୀ ବୃକ୍ଷର ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ଆଗରେ ଉପସ୍ଥାପନା କରିବି। ତ ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।